ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ପରେ ଏବେ ଚର୍ଚ୍ଚାରେ ଇନ୍ସପେକ୍ଟର ସନ୍ତୋଷ, ଯିଏ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ନୂଆ ଏକ ଜୀବନ। ମହାରାଷ୍ଟ୍ରର ନାନ୍ଦେଡ଼ରେ ଏସ୍ଏଡି ମୁଖ୍ୟ ତଥା ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କୁ ଏକ ଗୁରୁଦ୍ୱାର ନିକଟରେ ଗତକାଲି ମହାରାଷ୍ଟ୍ରରେ ଆକ୍ରମଣ କରାଯାଇଥିଲା। କିନ୍ତୁ ଏଥିରେ ସୁରକ୍ଷା ପାଇଁ ମୁତୟନ ଥିବା ଇନ୍ସପେକ୍ଟର ସନ୍ତୋଷ କେନ୍ଦ୍ରେ ନିଜର ଜୀବନକୁ ବାଜିରେ ଲଗାଇ ଏକ ବଡ଼ ଧରଣର ବିପଦରୁ ସୁଖବିନ୍ଦର ସିଂଙ୍କୁ ରକ୍ଷା କରିଛନ୍ତି। ତେବେ ମହାରାଷ୍ଟ୍ରର ନାନ୍ଦେଡ଼ସ୍ଥିତ ତଖତ ଶ୍ରୀ ହଜୁର ସାହିବ ନିକଟସ୍ଥ ଗୁରୁଦ୍ୱାର ମାତା ସାହିବ କୌରଙ୍କଠାରେ ଏହା ଘଟିଛି। ସୁଖବୀର ସିଂ ବାଦଲ ସେଠାରେ ଏକ ଧାର୍ମିକ ଯାତ୍ରାରେ ଥିବାବେଳେ ଆକ୍ରମଣକାରୀ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣ ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ଇନ୍ସପେକ୍ଟର ସନ୍ତୋଷ କେନ୍ଦ୍ରେ ତତ୍ପରତା ପ୍ରକାଶ କରି ଆକ୍ରମଣକାରୀଙ୍କୁ ଦ୍ୱିତୀୟ ଥର ଆକ୍ରମଣ କରିବାରୁ ଅଟକାଇଥିଲେ। ଏହି ସମୟରେ ଆକ୍ରମଣକାରୀଙ୍କୁ ପ୍ରତିହତ କରିବାକୁ ଯାଇ ଇନ୍ସପେକ୍ଟର କେନ୍ଦ୍ରେ ମଧ୍ୟ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ସୁଖବୀର ସିଂ ବାଦଲଙ୍କ ମଧ୍ୟ ଡାହାଣ ହାତରେ ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ବେସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ କେନ୍ଦ୍ରେ ଜସପାଲଙ୍କ ହାତ ଧରିଦେଇଥିଲେ। ତେବେ ଅଭିଯୁକ୍ତ ଜଣଙ୍କ ନାଁ ହେଉଛି ଜସପାଲ ସିଂ। ସେ ପୂର୍ବରୁ ଥରେ ବାଦଲଙ୍କୁ ଆକ୍ରମଣ କରିସାରିଥିଲା ଏବଂ ଇନ୍ସପେକ୍ଟର ସନ୍ତୋଷ କେନ୍ଦ୍ରେ ହସ୍ତକ୍ଷେପ କରିବା ସମୟରେ ତାଙ୍କୁ ପୁଣି ଥରେ ଛୁରୀ ମାରିବାକୁ ସେ ଚେଷ୍ଟା କରିଥିଲା। କିନ୍ତୁ କେନ୍ଦ୍ରେ ଜସପାଲଙ୍କ ହାତ ଧରି ନେଇଥିଲେ ଏବଂ ନିଜକୁ ଏପରି ଭାବେ ଠିଆ କରିଥିଲେ, ଯାହା ବାଦଲଙ୍କୁ ଦ୍ୱିତୀୟ ଆକ୍ରମଣରୁ ରକ୍ଷା କରିଥିଲା। ତେବେ ପଚରାଉଚରା ସମୟରେ 62 ବର୍ଷୀୟ ଜସପାଲ ସିଂ ପୋଲିସକୁ କହିଥିଲେ ଯେ ଏହା କରିବାକୁ ଇଚ୍ଛା ହେଉଥିଲା। ତଥାପି ତଦନ୍ତକାରୀମାନେ ଉତ୍ତରରେ ସନ୍ତୁଷ୍ଟ ହୋଇନଥିବା ବେଳେ ସେ ସୁଖବୀର ସିଂ ବାଦଲଙ୍କୁ ଟାର୍ଗେଟ କରିବାର କାରଣ କ'ଣ ତାହା ଜାଣିବା ପାଇଁ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ତେବେ ଅନ୍ୟପଟେ ଏହି ଘଟଣାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହରସିମରତ କୌର ବାଦଲ ମଧ୍ୟ ଟ୍ୱିଟ୍ କରି ଇନ୍ସପେକ୍ଟରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ନିଜେ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।